2024 ସାଧାରଣ ନିର୍ବାଚନ ଏହାରି ମଧ୍ୟରେ ଆପଣ ଯଦି ପ୍ରାର୍ଥୀଙ୍କ କଥା ଦେଖିବେ, କୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରାର୍ଥୀଙ୍କ ନାମ ଆସିପାରେ, ଟିକେଟ୍ ଘୋଷଣା ହୋଇପାରେ। ତିନି ଦଳର କଥା ଯଦି କହିବା, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କସରତ ଚାଲିଛି। ଯେଉଁ ବାକି ବଳକା ସିଟ୍ ରହିଛି, କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯଦି ଦେଖିବା, କୌଣସି ମୁହୂର୍ତ୍ତରେ ଆସିପାରେ ଟିକେଟ୍। କେବେ ଆସିବ ଟିକେଟ୍, କାହା ନାଁ ରହିବ, ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ରହିଲା ମାତ୍ର ଆଉ 7 ଦିନ। ଏଯାଏ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ ଦଳ। ତିନି ଦଳର ଅନେକ ବିଧାନସଭା ସିଟ୍ରେ କାର୍ଡ ଖେଳି ନାହାନ୍ତି। ବିଜେଡି 108 ବିଧାନସଭା ଆସନ ପାଇଁ କରିଛି ପ୍ରାର୍ଥୀ ଘୋଷଣା। ବିଜେପି ଘୋଷଣା କରିଛି 112। ସେପରି କଂଗ୍ରେସ ମଧ୍ୟ 49 ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଯଦି କହିବା ତେବେ କୌଣସି ବି ମୁହୂର୍ତ୍ତରେ ଆସିପାରେ ଟିକେଟ୍। କେବେ ଟିକେଟ୍ ଆସିବ, କାହା ନାଁ ରହିବ, ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନକୁ ରହିଲା ମାତ୍ର ଆଉ 7 ଦିନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଦଳ। ତିନି ଦଳର ଅନେକ ବିଧାନସଭା ସିଟ୍ରେ କାର୍ଡ ଖେଳିନାହାନ୍ତି। ବିଜେଡି 108 ବିଧାନସଭା ଆସନ ପାଇଁ କରିଛି ପ୍ରାର୍ଥୀ ଘୋଷଣା। ବିଜେପି ଘୋଷଣା କରିଛି 112, କଂଗ୍ରେସ 49 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ କେବେ ଆସିବ ଏଇ ଟିକେଟ୍ ଘୋଷଣା କରାଯିବ? କୁହାଯାଉଛି ଯେ କୌଣସି ବି ମୁହୂର୍ତ୍ତରେ ଆସିପାରେ ଟିକେଟ୍। ଟିକେଟ୍ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ତାଙ୍କୁ ଟିକେଟ୍ ମିଳିପାରେ। କୌଣସି ବି ମୁହୂର୍ତ୍ତରେ ଆସିପାରେ ପ୍ରାର୍ଥୀଙ୍କ ନାମ, ପ୍ରାର୍ଥୀ ଘୋଷଣା ହୋଇପାରେ। କେବେ କାହା ଟିକେଟ୍ ଆସିବ, କାହା ନାଁ ରହିବ, ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନକୁ ଆଉ ମାତ୍ର 7 ଦିନ ରହିଛି। ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଦଳ। ତେବେ ତିନି ଦଳର ଅନେକ ବିଧାନସଭା ସିଟ୍ରେ କାର୍ଡ ଖେଳିନାହାନ୍ତି। ବିଜେଡି 108 ବିଧାନସଭା ଆସନ ପାଇଁ କରିଛି ପ୍ରାର୍ଥୀ ଘୋଷଣା। ବିଜେପି ଘୋଷଣା କରିଛି 112। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ବଡ଼ ଚିତ୍ର ଆସୁଛି ସାମ୍ନାକୁ, କହିପାରିବା ଯେ କୌଣସି ମୁହୂର୍ତ୍ତରେ ଆସିପାରେ ପ୍ରାର୍ଥୀଙ୍କ ନାମ। କୌଣସି ମୁହୂର୍ତ୍ତରେ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିପାରେ ପ୍ରାର୍ଥୀଙ୍କ ନାମ ଆସିପାରେ ବୋଲି ଚର୍ଚ୍ଚା ହେଉଛି। କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ ଗୁରୁତ୍ୱ ବହନ କରିଛି। କାହିଁକିନା ଆପଣ ଜାଣିଛନ୍ତି, ପାଖାପାଖି ସପ୍ତାହେ ସମୟ ରହିଛି ପ୍ରଥମ ନିର୍ବାଚନ ପ୍ରକ୍ରିୟା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବା। ଆପଣ ଜାଣିଛନ୍ତି, ସେ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଆଉ ସପ୍ତାହେ ସମୟ ରହିଛି ହାତରେ ଉଭୟ ତିନି ଦଳ ପାଇଁ। ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେବ, ସେ ଚାରୋଟି ସଂସଦୀୟ କ୍ଷେତ୍ରରେ ମଧ୍ୟ ଉଭୟ ତିନି ଦଳର ପ୍ରମୁଖ ଯଦି ଆପଣ ଦେଖିବେ, ହୁଏତ ଲୋକସଭା ପ୍ରାର୍ଥୀ ଦେଇସାରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ବିଧାନସଭା ଆସନ ପାଇଁ ଯେଉଁ ଆସନ ରହିଛି, ଉଭୟ ଦଳର ଚାରି ପାଞ୍ଚଟିରୁ ଉର୍ଦ୍ଧ୍ୱ ଆସନ ପାଇଁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିରେ କେହି ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି। ଯାହା ଗୋଟେ ପ୍ରକାର ଯଦି ଆପଣ ଦେଖିବେ, ସପ୍ତାହେ ଯେତେବେଳେ ହାତେ ରହିଛି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ପ୍ରଥମ ପର୍ଯ୍ୟାୟ, ସେତେବେଳେ ପ୍ରାର୍ଥୀ ଦେବାରେ ଦଳମାନେ କେଉଁଠି ନା କେଉଁଠି ଅସଫଳ ହୋଇଛନ୍ତି ବୋଲି ଏବେ କହିପାରିବା। କାହିଁକିନା ବର୍ତ୍ତମାନ ସ୍ଥିତିରେ ଦୀର୍ଘ ଦିନ ସମୟ ରହିଥିଲା, ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଘୋଷଣା କରାଯାଇଥିଲା ଏହାର ଭିତରେ ଅନେକ ସମୟ ରହିଥିଲା। କିନ୍ତୁ ଏହି ସମୟ ଭିତରେ ଯେଉଁ ଆଶାୟୀ ଦଳର ବିଜୟ ଲକ୍ଷ୍ୟ, ଏ ଯେଉଁ ତମାମ ଦିଗକୁ ଦୃଷ୍ଟିକୋଣରେ ରଖି, ଦଳର ସ୍ଥିତାବସ୍ଥାକୁ ଦୃଷ୍ଟିକୋଣରେ ରଖି ଯେଉଁ ଘୋଷଣା କରିବା କଥା ପ୍ରାର୍ଥୀ, ସେଥିରେ କେଉଁଠି ନା କେଉଁଠି ବିଫଳ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏଥିପାଇଁ ବିଫଳ କଥା ଉଠୁଛି ସାମ୍ନାକୁ ଯେ ଯେତେବେଳେ ନିର୍ବାଚନ ବିଗୁଲ ବାଜିଲା, ଯେତେବେଳେ ତାରିଖ ସାମ୍ନାକୁ ଆସିଲା, ସେତେବେଳେ ପାଖାପାଖି ହାତରେ ଅନେକ ସମୟ ରହିଲା ଉଭୟ ଦଳ ପାଇଁ। କିନ୍ତୁ ଉଭୟ ଦଳ ଯଦି ଦେଖିବେ, ପ୍ରାର୍ଥୀ ଘୋଷଣାରେ ବର୍ତ୍ତମାନ ସୁଦ୍ଧା ପଛରେ ପଡ଼ିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଦୁଇ ଜାତୀୟ ଦଳର ଯଦି ସମରସଜା ଆପଣ ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସ ସବୁଠାରୁ ପଛରେ ରହିଯାଇଛି। ଭାରତୀୟ ଜାତୀୟ କଂଗ୍ରେସ ତାର ସମ୍ପୂର୍ଣ୍ଣ ପ୍ରାର୍ଥୀ ଦେବାରେ କେଉଁଠି ନା କେଉଁଠି ବିଫଳ ହୋଇଛି ବୋଲି ଯଦି କହିପାରିବା। କାହିଁକିନା ପ୍ରକ୍ରିୟା ଆରମ୍ଭ କରିଥିଲା, କିନ୍ତୁ ପ୍ରକ୍ରିୟା ଆରମ୍ଭ ସୁଦ୍ଧା ବି ପ୍ରାର୍ଥୀ ଦେବାରେ ବିଫଳ ରହିଛି। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ସମୁଦାୟ ବିଧାନସଭାରେ ଯଦି ଆପଣ ଦେଖିବେ, 108 ଆସନ ପାଇଁ ପ୍ରାର୍ଥୀ ଦେଇଛି, ବିଧାନସଭା ପ୍ରାର୍ଥୀ ଭାବରେ 108 ଜଣଙ୍କୁ ଦେଇଛି। କିନ୍ତୁ ଯଦି ଆପଣ ଦେଖିବେ, ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାଲେଶ୍ୱର ଅଙ୍କ ବିଜୁ ଜନତା ଦଳ ଛିଣ୍ଡେଇ ପାରିନାହିଁ। ବାଲେଶ୍ୱରରେ ଆମଦାନୀ ନେତା ଗୁରାଏ ନେତାଙ୍କୁ କରିସାରିଛି। ଅନେକ ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳ ହୁଅନ୍ତୁ, ବିରୋଧୀ ଦଳର ନେତାଙ୍କୁ ଆପଣେଇଛି ଶାସକ ଦଳ। କିନ୍ତୁ ଶାସକ ଦଳ ସେଠି ଲୋକସଭାରେ ପ୍ରାର୍ଥୀ ଦେବାରେ ବର୍ତ୍ତମାନ ସ୍ଥିତିରେ ବିଫଳ ହୋଇଛି। ସେ ଅଙ୍କ ବର୍ତ୍ତମାନ ସୁଦ୍ଧା ଶାସକ ଦଳ ତଥା ବିଜୁ ଜନତା ଦଳ ଛିଣ୍ଡେଇ ପାରିନାହିଁ। କିନ୍ତୁ ବିଧାନସଭା କ୍ଷେତ୍ରରେ ଦେଖିବେ, ଯେଉଁ ଆସନ ରହିଛି ସେ ଆସନରେ 108ଟି, କାହିଁକିନା ଆମ ଓଡ଼ିଶା ବିଧାନସଭା 147 ନିର୍ବାଚନ ମଣ୍ଡଳୀକୁ ନେଇ ଗଠନ ହୋଇଛି। ତା ମଧ୍ୟରୁ ଯଦି ଦେଖିବେ, 108ଟି ବର୍ତ୍ତମାନ ସୁଦ୍ଧା ଦେଇଛି। ଆହୁରି ମଧ୍ୟ ପାଖାପାଖି 49ଟି, ଆପଣ ଯଦି ଦେଖିବେ, ଯେଉଁ ଗଣିତ କହୁଛି, 49ଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବାର ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧାରେ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ପ୍ରାର୍ଥୀ ଦେଇପାରିନି। ସେପଟେ ଯଦି ଆପଣ ଦେଖିବେ, ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି କଥା ଦେଖିବେ, ଭାରତୀୟ ଜନତା ପାର୍ଟି ଦୁଇଟି ପର୍ଯ୍ୟାୟରେ ଲୋକସଭା ଆସନ ସମ୍ପୂର୍ଣ୍ଣ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, 18ଟି ଲୋକସଭା ପ୍ରାର୍ଥୀ ସାମ୍ନାକୁ ଆଣିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟାଂଶ ଆଉ 3 ଜଣଙ୍କର ନାଁ, ଯାଜପୁର, କନ୍ଧମାଳ, କଟକ, ଏ ତିନୋଟି ଆସନ ଦଳ ରଖିଥିଲା। ଦଳ ଆମଦାନୀ ନେତା ନେଲା, ତାପରେ ଦଳ ଘୋଷଣା କଲା ଲୋକସଭା କ୍ଷେତ୍ରରେ। କିନ୍ତୁ ବିଧାନସଭା କ୍ଷେତ୍ରରେ ଯଦି ଦେଖିବେ, ଦଳ ଦୀର୍ଘ ଦିନ ହେବ ଗୋଟିଏ ନୀରବତା ରକ୍ଷା କରିଛି। ହୁଏତ ବଡ଼ ନାଁ ସାମ୍ନାକୁ ଆଣିଲା, 112 ଆସନ ଦଳ ସାମ୍ନାକୁ ଆଣିଲା, ବିଧାନସଭା ପ୍ରାର୍ଥୀ ଘୋଷଣା କଲା। ତାପରେ ଦଳରେ ଗୋଟେ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଆରମ୍ଭ ହୋଇଛି, ଅସନ୍ତୋଷ ଝଡ଼ ଆସୁଛି। କିନ୍ତୁ ଆହୁରି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଦଳ 35ଟି ଆସନରେ ପ୍ରାର୍ଥୀ ଦେବାର ରହିଛି, କିନ୍ତୁ ଦଳ ବର୍ତ୍ତମାନ ସୁଦ୍ଧା ଦେଇନି। କିନ୍ତୁ ଯଦି ଆପଣ ଦେଖିବେ, ବିଗୁଲ ବାଜିବାର ଯେଉଁ ପ୍ରଥମ ପର୍ଯ୍ୟାୟ ତ ତାରିଖ ରହିଛି, ସେ ତାରିଖ ବିଜ୍ଞପ୍ତି ଆଉ ସପ୍ତାହେ ରହିଛି, ବାହାରିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଦଳ ଦେବାର ଆବଶ୍ୟକତା ରହିଥିଲା, କିନ୍ତୁ ଦଳ ବର୍ତ୍ତମାନ ସ୍ଥିତିରେ ଦେଇନି। ଏବଂ କଂଗ୍ରେସ କଥା ଦେଖିବେ ଯଦି, ଭାରତୀୟ ଜାତୀୟ କଂଗ୍ରେସ ଯିଏ ଦିନେ ସରକାର କରିଥିଲା, ଯିଏ ଦିନେ ମୁଖ୍ୟ ବିରୋଧୀ ଦଳ ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ କଂଗ୍ରେସର ସେ ଆକ୍ଟିଭ ମୋଡ୍ ଯାହା ନିର୍ବାଚନୀ ଫନ୍ଦିରେ ଦେଖାଯାଉ ନାହିଁ, କାହିଁକିନା ଟିକେଟ୍ କସରତରେ ସମ୍ପୂର୍ଣ୍ଣ ପଛରେ ପଡ଼ିଛି। କାହିଁକିନା ଆପଣ ଯଦି ଦେଖିବେ, 8ଟି ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ ଗୋଟିଏ ପେଜ୍ରେ ଯଦି ଦେଖିବେ, ଦଳ ଘୋଷଣା କରିଛି, AICC ମୋହର ମାରିଛି 8 ଜଣଙ୍କ ନାଁ। ହୁଏତ ପ୍ରଥମ ପର୍ଯ୍ୟାୟ ଲୋକସଭା ପାଇଁ ଦଳ ପ୍ରାର୍ଥୀ ଦେଇଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ଦେଖିବେ ସେଇଭଳି ଭାବରେ 49 ଜଣଙ୍କର, 49, ଯାହା 147 ଯଦି ଆପଣ ଦେଖିବେ ଆସନରୁ ସେ ସମୁଦାୟ 49 ଜଣଙ୍କୁ ଦେଇଛି, ଆଉ ଜମା ଦେଇପାରି ନାହିଁ। ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, 72, 27, 9 ତିନୋଟି ପର୍ଯ୍ୟାୟରେ ଯଦି ଦେଖିବେ, 108ଟି ନାଁ ସାମ୍ନାକୁ ଆଣିଛନ୍ତି, ବିଧାନସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଏହାକୁ ଘୋଷଣା କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଆସନକୁ ନେଇ ବିବାଦ ଲାଗି ରହିଛି, ସେ ଆସନରେ ବିବାଦକୁ ନେଇ ଅଙ୍କ କଷା ଚାଲିଛି, କିନ୍ତୁ ବିବାଦର ଅଙ୍କରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିନାହିଁ। ବିଶେଷ କରି କଂଗ୍ରେସରେ ଗୋଟିଏ ଅସନ୍ତୋଷ ଦେଖାଯାଉ ନାହିଁ, କିନ୍ତୁ ଅସନ୍ତୋଷ ନ ଦେଖାଯିବା ସତ୍ତ୍ୱେ ମଧ୍ୟ ଦଳ ଟିକେଟ୍ ଦେବାରେ ସମ୍ପୂର୍ଣ୍ଣ ପଛରେ ରହିଛି। ବିଧାନସଭା କ୍ଷେତ୍ରରେ କହିବେ, ଲୋକସଭା କ୍ଷେତ୍ରରେ କହିବେ, ଦଳ କହୁଛି ଆମେ ସମରସଜ୍ଜା କରୁଛୁ, ଆମ ପାଇଁ ଅସୁବିଧା ନାହିଁ। କିନ୍ତୁ ଦଳର ଅନେକ ନେତା ଏହାରି ଭିତରେ ଆପଣ ଜାଣିଥିବେ ଦଳ ଛାଡ଼ି ସାରିଛନ୍ତି। ଯଦି ଆପଣ ବିଜୁ ଜନତା ଦଳର ଅଙ୍କ ତଥା ବିଜୁ ଜନତା ଦଳର ଗଣତି ଦୃଷ୍ଟିରୁ ଦେଖିବେ, କେଉଁ କେଉଁ ଆସନ ପ୍ରାର୍ଥୀ ଘୋଷଣା କରିନି ବିଧାନସଭା ଏବଂ ଲୋକସଭା। ଲୋକସଭା କ୍ଷେତ୍ରରେ ଆମେ ଯଦି କହି ରଖିବା, ଲୋକସଭା କ୍ଷେତ୍ରରେ ବାଲେଶ୍ୱର, ଯେଉଁଟାକି ଆପଣ ଜାଣିଥିବେ ଉପକୂଳ ତଥା ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଜିଲ୍ଲା, ସୀମା ଜିଲ୍ଲା ସେଇଟା ଆମର ରହିଛି ବାଲେଶ୍ୱର। ସେଠି ଦଳ ପ୍ରାର୍ଥୀ ଦେବାରେ ବିଜୁ ଜନତା ଦଳ ବିଶେଷ କରି ଅସୁବିଧାରେ ପଡ଼ିଛି। ବିଜୁ ଜନତା ଦଳ ସେ ଅଙ୍କ ଛିଣ୍ଡେଇ ପାରିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ଯିଏ ରହିଛନ୍ତି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଦଳ ସାମ୍ନାକୁ ଯୋଦ୍ଧା ଭାବରେ ଓହ୍ଲାଇଛି, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ସେଠି ପ୍ରାର୍ଥୀ ଦେଇନି। କିନ୍ତୁ ଆମଦାନୀ ନେତା ଭାବରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯିଏ ଉପସଭାନେତ୍ରୀ ଥିଲେ, ବିଭିନ୍ନ ପଦପଦବୀରେ ଥିଲେ, ଲେଖାଶ୍ରୀ ସାମନ୍ତରାୟଙ୍କୁ ଦଳରେ ସାମିଲ କରିଛି ଏବଂ ଯିଏ ବିଧାୟକ ଭାରତୀୟ ଜନତା ପାର୍ଟିର ଥିଲେ ତାଙ୍କୁ ମଧ୍ୟ ଦଳ ସୁକାନ୍ତ ନାୟକଙ୍କୁ ଆଣିଛି। ଅନେକ ନେତାଙ୍କୁ ଦଳ ଆଣିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସ୍ଥିତି ଯଦି ଆପଣ ଦେଖିବେ, ସେଠି ଭଲ ରହିଥିଲା। ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ ବାଲେଶ୍ୱରରେ ସ୍ଥିତି ସେଠି ଭଲ ନାହିଁ। ଗୋଟିଏ ମାତ୍ର ଦଳର ଆରମ୍ଭ ଦିନଠାରୁ, ଶାସନ ଦିନଠାରୁ ଗୋଟିଏ ଥର ଦଳ ସେଠି ଦଖଲ କରିଥିଲା ଲୋକସଭା କ୍ଷେତ୍ରରେ, ଯିଏ ରହିଥିଲେ ରବୀନ୍ଦ୍ର ଜେନାଙ୍କ ଅମଳରେ ଦଖଲ କରାଯାଇଥିଲା। କିନ୍ତୁ ସେଠି ପରିବର୍ତ୍ତନ ଆସିଛି, ସେଠି ଭାରତୀୟ ଜନତା ପାର୍ଟିର ପଲ୍ଲା ବର୍ତ୍ତମାନ ସ୍ଥିତିରେ ମଧ୍ୟ ଭାରି ରହିଛି। ଦଳ ସେଥିପାଇଁ ମାପିଚୁପି ଗୋଟି ଚାଳନା କରିଛି, ବର୍ତ୍ତମାନ ସ୍ଥିତିରେ ଦଳ ପ୍ରାର୍ଥୀ ଦେଇନି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗୋଟିଏ ଷ୍ଟ୍ରାଟେଜିକକୁ ଆପଣାଯାଇଛି। ବିଭିନ୍ନ ସର୍ଭେ ଆସୁଛି, ବିଭିନ୍ନ ସର୍ଭେ ମଧ୍ୟ ମତ ପ୍ରକାଶ କରିଛି। ଏହାରି ଭିତରେ ଦଳ ପ୍ରାର୍ଥୀ ଦେବାରେ ଗୋଟେ ପ୍ରକାର ପଛେ ରହିଛନ୍ତି। ଆପଣ ବିଜୁ ଜନତା ଦଳ ପ୍ରଥମ ଆମେ ଗଣିତ, କାହିଁକିନା ଜନସାଧାରଣ ଜାଣିବା ଦରକାର, ଭୋଟରମାନେ ମଧ୍ୟ ଏବେ ବି ଚିନ୍ତା ରହିଛନ୍ତି, ଭୋଟରମାନଙ୍କ ପାଖରେ ତାଙ୍କ ନେତା ପହଞ୍ଚି ପାରୁନାହାନ୍ତି। ଘୋଷଣା ହୋଇନଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବିଶେଷ କରି କାହା କ୍ଷେତ୍ର ଆମେ ଦେଖିବା ବିଜୁ ଜନତା ଦଳ, କାହିଁକିନା ବିଜୁ ଜନତା ଦଳ ଉପରେ ଏଥିପାଇଁ ସମସ୍ତଙ୍କ ନଜର ରହିଛି, ଯେହେତୁ ଶାସକ ଦଳ ରହିଛି, ଶାସକ ଦଳ ଉପରେ ସମସ୍ତଙ୍କ ନଜର ରହିଥାଏ। ଆପଣ ଜାଣିଥିବେ ସମସ୍ତେ ମଧ୍ୟ ଶାସକ ଦଳକୁ ସବୁବେଳେ ସମୟରେ ନଜରକୁ ନେଇଥାନ୍ତି, କାହିଁକିନା ଶାସକ ଦଳ ଯେହେତୁ ତାଙ୍କର ସରକାର ରହିଛି, ଏକ ଗରିତାରେ ତାଙ୍କୁ ସରକାର ଦେଇଥିଲେ, କିନ୍ତୁ ସେଠି ଦଳ କାହିଁକି ଏତେ ମଞ୍ଜା ପ୍ରାର୍ଥୀ ଦେଇପାରୁନି। ଆମେ ଯିବା ପଦ୍ମପୁର, ପଶ୍ଚିମ ଓଡ଼ିଶା ଯେଉଁଠି ଦଖଲ କରାଯାଇଥିଲା, ଯାହା ବରଗଡ଼ ଜିଲ୍ଲାରେ ଯାଉଛି, ଯେଉଁଠି ନିକଟରେ ଆପଣ ଜାଣିଥିବେ ଉପନିର୍ବାଚନ ହୋଇଥିଲା। ବର୍ଷା ସିଂ ବରିହା ଯିଏ ପୂର୍ବତନ ମନ୍ତ୍ରୀଙ୍କର ଝିଅ ରହିଛନ୍ତି, ତାଙ୍କ ଝିଅଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଦଳ ମଧ୍ୟ ସେଠି ୱିନିବିଲିଟି ଆଣିଥିଲା, ବିଜୟ ଆଣିଥିଲା। ବର୍ଷା ସିଂ ବରିହା ଯିଏ ବର୍ତ୍ତମାନ ବିଧାୟିକା ରହିଛନ୍ତି, କିନ୍ତୁ ଦଳ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ପ୍ରାର୍ଥୀ ଘୋଷଣା କରିନି କି ପଦ୍ମପୁରରେ ସେଭଳି ଦଳ ପ୍ରାର୍ଥୀ ଘୋଷଣା କରିନି। ପଦ୍ମପୁର ଯଦି ଆପଣ ଦେଖିବେ, ଯେଉଁ 39ଟି ଆସନରେ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନି, ତାହା ହେଉଛି ବରଗଡ଼ ଜିଲ୍ଲାର ପଦ୍ମପୁର। ତାପରେ ଯଦି ଆପଣ ଯିବେ ସୁନ୍ଦରଗଡ଼ ଜିଲ୍ଲାକୁ ଯିବେ, ସୁନ୍ଦରଗଡ଼ ଜିଲ୍ଲାରେ ସେଇଭଳି ଭାବରେ ରଘୁନାଥପାଲି, ଯିଏ ବର୍ତ୍ତମାନ ବିଜୁ ଜନତା ଦଳ ଖାତାରେ ସେଇ ଆସନ ରହିଛି, ବିଜୁ ଜନତା ଦଳର ବିଧାୟକ ମଧ୍ୟ ସେଠୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ରଘୁନାଥପାଲିରେ ଦଳ ବର୍ତ୍ତମାନ ସୁଦ୍ଧା, ସୁନ୍ଦରଗଡ଼ ଯଦି ଆପଣ ଦେଖିବେ ସଂସଦୀୟ କ୍ଷେତ୍ର ସୁନ୍ଦରଗଡ଼ ଚାଲି ଯାଇଥିଲା ଭାରତୀୟ ଜନତା ପାର୍ଟି ଖାତାକୁ, କିନ୍ତୁ ବିଜୁ ଜନତା ଦଳ ଖାତାରେ ରଘୁନାଥପାଲି ବିଧାନସଭା ଆସନ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରଘୁନାଥପାଲିରେ ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିନି। ଯଦି ଆପଣ ସମ୍ବଲପୁର କଥା କହିବେ, ସମ୍ବଲପୁର ମଧ୍ୟ ଭାରତୀୟ ଜନତା ପାର୍ଟି ସଂସଦୀୟ କ୍ଷେତ୍ରକୁ ଯାଇଥିଲା, ସେଠି ମଧ୍ୟ ଏବେ ଗୋଟେ ହେଭିୱେଟ୍ ଲଢ଼େଇ ଚାଲିଛି, କାହିଁକିନା ଆପଣ ଯଦି ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଇଦାନକୁ ଓହ୍ଲାଇଛନ୍ତି, ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି, ଏବଂ ବିଜୁ ଜନତା ଦଳର ଯଦି ଦେଖିବେ ସାଙ୍ଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ କରିଛି। କିନ୍ତୁ ସେଠି ବିଧାନସଭା କ୍ଷେତ୍ରରେ ଯଦି ଦେଖିବେ ଆପଣ ଅଙ୍କ ଗଣିତ ଯାହା କହୁଛି, କୁଚିଣ୍ଡାରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନି। ସମ୍ବଲପୁର ଯେଉଁଠୁ ଆପଣ ଜାଣିଥିବେ ବିଧାନସଭା ଆସନର ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି, ତଥା ବିରୋଧୀ ଦଳ ନେତା ଯିଏ ରହିଛନ୍ତି ଜୟନାରାୟଣ ମିଶ୍ର ରହିଛନ୍ତି, ଦଳ ମଧ୍ୟ ତାଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, କିନ୍ତୁ ସେଠି ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ କୌଣସି ପ୍ରକାର ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନି। କୁହାଯାଉଛି ସେଠି ଗୋଟେ ସମୀକରଣ ବଦଳୁଛି, ସେଠି ଗୋଟେ ଅଙ୍କ କଷା ଚାଲିଛି, କୁହାଯାଉଛି ସେଠି ବେଳ ପାଇଲେ ଆବଶ୍ୟକ ସ୍ଥଳେ ପଶ୍ଚିମ ଓଡ଼ିଶାରୁ ଜାଣିଥିବେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନ ନେଇଥାନ୍ତି ଯେତେବେଳେ ନିର୍ବାଚନ ହୋଇଥାଏ, ସାଧାରଣ ନିର୍ବାଚନ, ସେ ସମୟରେ ଗତଥର ଆପଣ ଯଦି ଦେଖିବେ ରୀତା ସାହୁଙ୍କ ଆସନ ନେଇଥିଲେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୋଟିଏ ଆସନ ହିଞ୍ଜିଳିକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଆସନ କେଉଁଟା ରହିବ ତାହା ବର୍ତ୍ତମାନ ସୁଦ୍ଧା ଚୟନ କରିନାହାନ୍ତି। ତାକୁ ନେଇ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି, ଆଲୋଚନା ଚାଲିଛି ଏବଂ ସମସ୍ତ ଅସନ୍ତୁଷ୍ଟକୁ ନେଇ ଗଣିତ ଚାଲିଛି, କଷା ଚାଲିଛି। କିନ୍ତୁ ସମ୍ବଲପୁର ଆସନରେ ଯଦି ଆପଣ ଦେଖିବେ ଯେଉଁଠି ହେଭିୱେଟ୍ ଲଢ଼େଇ ଚାଲିଛି, ଯେଉଁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଚର୍ଚ୍ଚା ଆଲୋଚନା ଚାଲିଛି, ସେଠି ସମ୍ବଲପୁରରେ ଦଳ କୁଚିଣ୍ଡା, ସମ୍ବଲପୁର, ରେଢ଼ାଖୋଲକୁ ନେଇ ଯଦି ଆପଣ ଦେଖିବେ ସମୀକରଣ ବିଭିନ୍ନ ଦଳରେ ବିଜୁ ଜନତା ଦଳରେ ବିଶେଷ କରି ବିଶୃଙ୍ଖଳା ସୃଷ୍ଟି କରିଛି, କାହିଁକିନା ଦଳର ବରିଷ୍ଠ ଉପସଭାପତି ତଥା ରାଜ୍ୟସଭା ପୂର୍ବତନ ସାଂସଦ ତଥା ଯିଏ ଦଳକୁ ପଶ୍ଚିମ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଆପଣ ଜାଣିଥିବେ ବର୍ତ୍ତମାନର ବିଧାୟକ, ଏବଂ ତାଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଲାଗିଛି, ଅସନ୍ତୋଷ ରହିଛି, ରେଢ଼ାଖୋଲ ଆସନ କାହା ଖାତାକୁ ଯିବ। ଏ ସମ୍ବଲପୁର ଜିଲ୍ଲାର ତିନୋଟି ଆସନକୁ ନେଇ ବର୍ତ୍ତମାନ ସ୍ଥିତିରେ ବିବାଦ ରହିଛି। ଆପଣ ଜାଣିଥିବେ 5 ନମ୍ବର ବିଧାନସଭା ଆସନରେ କୌଣସି ଯାଇନି, ପଦ୍ମପୁର, ରଘୁନାଥପାଲି, କୁଚିଣ୍ଡା, ରେଢ଼ାଖୋଲ, ସମ୍ବଲପୁର। ଆପଣ କେନ୍ଦୁଝର ଯିବା, କେନ୍ଦୁଝର ଜିଲ୍ଲା କଥା ଯଦି ଆପଣ ଦେଖିବେ ସଂସଦୀୟ କ୍ଷେତ୍ର 2019 ସମୟରେ ଶାସକ ଦଳ ବିଜୁ ଜନତା ଦଳ ଖାତାକୁ ଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଦମ୍ଭର ସହ ରହିଛନ୍ତି, କିନ୍ତୁ ବିଧାନସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ ସଦର, କେନ୍ଦୁଝର ସଦରରେ ଗତଥର ଯଦି ଦେଖିବେ ସେଠି ହାତେଇଥିଲେ ଯିଏ ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ସେ ଆସନକୁ ହାତେଇଥିଲେ, ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା, ତାଙ୍କୁ ମଧ୍ୟ ଦଳ ରିପିଟ୍ କରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ କେନ୍ଦୁଝର ଜିଲ୍ଲାରେ ବିଧାନସଭା କାର୍ଡ଼ ଖେଳିଛି। କିନ୍ତୁ ଆପଣ ଯଦି କେନ୍ଦୁଝର ଜିଲ୍ଲା କଥା ଯିବେ, ତେଲକୋଇ ଯାହା 2019 ସମୟରେ ବିଜୁ ଜନତା ଦଳ ଖାତାକୁ ଯାଇଥିଲା, ଯିଏ ପ୍ରେମାନନ୍ଦ ନାୟକ ରହିଥିଲେ ତେଲକୋଇର ବିଧାୟକ, ସେ ବର୍ତ୍ତମାନ ସୁଦ୍ଧା ବିରୋଧୀ କ୍ୟାମ୍ପରେ ରହିଛନ୍ତି, ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଉଭୟ ବିରୋଧୀ ବିଜେପି, କଂଗ୍ରେସ, ବିଜେଡି କେହି ବି ସେଠି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଆନ୍ଦପୁର କଥା ଯଦି ଦେଖିବେ 2019 ସମୟରେ ମଧ୍ୟ ବିଜୁ ଜନତା ଦଳ ଖାତାକୁ ଯାଇଥିଲା, ଯିଏ ଭାଗୀରଥୀ ସେଠି ରହିଛନ୍ତି ବିଧାୟକ, ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା, ସେ ବିଜୟ ଦଳ ପାଇଁ ଆଣିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନ୍ଦପୁରରେ ମଧ୍ୟ ଦଳ ପ୍ରାର୍ଥୀ ଦେଇନି। ଦଳ ଚିନ୍ତା କରୁଛି ସେଠି କାହାକୁ ପ୍ରାର୍ଥୀ ଦେବ କି ତାଙ୍କୁ ରିପିଟ୍ କରିବ। ଏବଂ ଚମ୍ପୁଆ, ଆପଣ ଜାଣିଥିବେ ସନାତନ ମହାକୁଡ଼, ଗୋଟିଏ କେନ୍ଦୁଝରରେ ଫ୍ୟାକ୍ଟର ରୁହେ ସନା ମହାକୁଡ଼, ଚମ୍ପୁଆରୁ ମଧ୍ୟ ସେ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଛନ୍ତି। ଅନେକ ବିବାଦ ରୁହେ, ତାଙ୍କ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଏ। ଉଭୟ ଦଳ, ସମସ୍ତ ଦଳ ତାଙ୍କ ନେତୃତ୍ୱକୁ ଅପେକ୍ଷା କରିଥାଏ ଏବଂ ସେହି ସ୍ଥାନରେ ଆପଣ ଜାଣିଥିବେ ଦଳ ଯାହାକୁ ପ୍ରାର୍ଥୀ ଦିଏ ସେଠି ସନାଙ୍କର ଆବଶ୍ୟକ ଲୋଡ଼େ। ଏବଂ ବିଜୁ ଜନତା ଦଳ ମଧ୍ୟ 2019 ସମୟରେ ଆପଣ ଜାଣିଥିବେ ଚମ୍ପୁଆରେ ଯିଏ ବର୍ତ୍ତମାନ ବିଧାୟିକା ରହିଛନ୍ତି ସେ ସନାଙ୍କ ଆଶିଷ ଲାଭ କରିଥିଲେ, ସନାଙ୍କ ପାଇଁ ସେ ଭୋଟ ଲାଭ କରିଥିଲେ ଯଦି ଆପଣ ଦେଖିବେ। କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ବିବାଦ ଲାଗି ରହିଛି, ସେଠି ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିନି ଚମ୍ପୁଆ କଥା। ଆପଣ ମୟୂରଭଞ୍ଜ ଜିଲ୍ଲାକୁ ଯିବେ, ମୟୂରଭଞ୍ଜରୁ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ବିଶେଶ୍ୱର ଟୁଡୁ, ବିଶେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କିନ୍ତୁ ଦଳ ସେଠି ତାଙ୍କୁ ପ୍ରାର୍ଥୀ ଘୋଷଣା କରିନି, ଦଳ ସଂସଦୀୟରେ ତାଙ୍କୁ ପ୍ରାର୍ଥୀ କରିନି। କିନ୍ତୁ ଦଳ ଜଣେ ବିଧାୟକ ଯିଏ ଭାରତୀୟ ଜନତା ପାର୍ଟିର ରାଇରଙ୍ଗପୁରର ବିଧାୟକ ଥିଲେ ନବଚରଣ ମାଝୀଙ୍କୁ ଦଳ ନେଉଛି, ଦଳ ତାଙ୍କୁ ପ୍ରାର୍ଥୀ କରୁଛି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଝୁଲେଇକି ରଖିଛି। ଏବଂ ଦଳ ଯଦି ଆପଣ ଦେଖିବେ ମୟୂରଭଞ୍ଜ ଏବେ ସମସ୍ତଙ୍କର ବିଶ୍ୱ, ଦେଶ, ରାଜ୍ୟର ନଜରରେ ରହିଛି ମୟୂରଭଞ୍ଜ ଜିଲ୍ଲା। କାହିଁକିନା ମୟୂରଭଞ୍ଜ ଆପଣ ଯଦି ଦେଖିବେ ମହାମହିମ ଶ୍ରୀମତୀ ରାଷ୍ଟ୍ରପତିଙ୍କ ଜିଲ୍ଲା ରହିଛି, ରାଷ୍ଟ୍ରପତିଙ୍କର ସେଠି ଗୋଟିଏ ପ୍ରକାର ଚେହେରା ରହିଛି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ରାଜନୀତିକ କ୍ୟାରିୟର ଦୃଷ୍ଟିରୁ ଯଦି ଦେଖିବେ ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ଭାରତୀୟ ଜନତା ପାର୍ଟି ଖାତାରେ ରୁହେ, ଭାରତୀୟ ଜନତା ପାର୍ଟି ବିଶେଷ କରି ଗୁରୁତ୍ୱ ବହନ କରେ। ମୟୂରଭଞ୍ଜ ଜିଲ୍ଲାର ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଯଦି ଆପଣ ଦେଖିବେ ସାରସକଣା ବୁଧାନ ମୁର୍ମୁ ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ରହିଛନ୍ତି ବର୍ତ୍ତମାନ, ସାରସକଣାକୁ ନେଇ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ଉଭୟ ଦଳ ବର୍ତ୍ତମାନ ସ୍ଥିତିରେ ପ୍ରାର୍ଥୀ ଦେବାରେ ବିଫଳ ରହିଛନ୍ତି, ପ୍ରାର୍ଥୀ ଦେଇନାହାନ୍ତି। ଏବଂ ଯଦି ଆପଣ ବାଙ୍ଗିରିପୋଷି ଆପଣ ଜାଣିଥିବେ ସୁଦାମ ମାରାଣ୍ଡି ଯିଏ ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ସେଠୁ ବିଜୟ ଲାଭ କରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ। କିନ୍ତୁ ଦଳ ତାଙ୍କୁ ଏଥରକ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳ ତାଙ୍କୁ ସଂସଦୀୟ ପ୍ରାର୍ଥୀ ଭାବରେ ଦଳ ଓହ୍ଲାଇଛି। କିନ୍ତୁ ବାଙ୍ଗିରିପୋଷିରେ ବର୍ତ୍ତମାନ ଦଳ ପ୍ରାର୍ଥୀ ବିଜୁ ଜନତା ଦଳ ସେଠି ଘୋଷଣା କରିନି, ତାକୁ ନେଇ ଗୋଟେ ଅଙ୍କ କଷୁଛି। ଏବଂ କରଞ୍ଜିଆ ଆସନକୁ ଯଦି ଆପଣ ଯିବେ, କରଞ୍ଜିଆରେ ମଧ୍ୟ ସେଭଳି ବିବାଦ ଲାଗି ରହିଛି। ଦଳ ମଧ୍ୟ କରଞ୍ଜିଆରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନି। ମୟୂରଭଞ୍ଜର ମଧ୍ୟ ତିନୋଟି ଆସନରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନି। ଆପଣ ବାଲେଶ୍ୱର ଜିଲ୍ଲାକୁ ଯିବେ, ଯେଉଁ ବାଲେଶ୍ୱର ଜିଲ୍ଲାକୁ ନେଇ ବିଶେଷ କରି ବିଜୁ ଜନତା ଦଳ ଅକଳରେ ପଡ଼ିଛି। ବିଜୁ ଜନତା ଦଳ ମଧ୍ୟ ଏ 20ଟି ଆସନରେ ହୁଏତ ଓଡ଼ିଶାର ଯାହା ରହିଛି ସଂସଦୀୟ କ୍ଷେତ୍ର 21ଟି କ୍ଷେତ୍ରରୁ ଏ 20ଟି କ୍ଷେତ୍ରରେ ପ୍ରାର୍ଥୀ ଦେଇଛି, କିନ୍ତୁ ସେଠି ପ୍ରାର୍ଥୀ ଦେବାରେ ବିଫଳ ରହିଛି ସଂସଦୀୟ କ୍ଷେତ୍ରରେ। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ପାଇଁ ସପ୍ତାହେ ସମୟ ରହିଛି, ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ପ୍ରଥମ ପର୍ଯ୍ୟାୟର ସପ୍ତାହେ ବାକି ରହିଛି, କିନ୍ତୁ ଶାସକ ଦଳ ହୋଇ ମଧ୍ୟ ଦଳ ସେଠି ସଂସଦୀୟ ପ୍ରାର୍ଥୀ ଦେଇପାରିନାହିଁ। କିନ୍ତୁ ବିରୋଧୀ ସେଠି ପ୍ରାର୍ଥୀ ଦେଇଛି, ମୁଖ୍ୟ ବିରୋଧୀ। କିନ୍ତୁ ସେଠାରେ ଯଦି ଆପଣ ଆସନ ଦେଖିବେ ଭୋଗରାଇରେ ଯଦି ଆପଣ ଦେଖିବେ ବିଧାୟକ ରହିଛି ବିଜୁ ଜନତା ଦଳ, କିନ୍ତୁ ଭୋଗରାଇରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ଦେବାରେ ବିଫଳ ରହିଛି। ରେମୁଣାରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନି। ଆପଣ ଜାଣିଥିବେ ସୁଧାଂଶୁଙ୍କ କଥା, ଯିଏ ଦଳରେ ଦାୟିତ୍ୱରେ ଥିଲେ, ଦଳ ତାଙ୍କୁ ନିକଟରେ ବହିଷ୍କାର କରିଛି। ଦଳର ବିଧାୟକ ମଧ୍ୟ ସେ ଥିଲେ ରେମୁଣାରୁ, କିନ୍ତୁ ଦଳ ତାଙ୍କୁ ବହିଷ୍କାର କରି ରଖିଛି। କୁହାଯାଉଛି ହୁଏତ ତାଙ୍କ ଉପରୁ ବହିଷ୍କାର ଉଠାଇପାରେ କିମ୍ବା ସେଠି ନୂଆ ଚେହେରା ଦଳ ଆଣିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ରେମୁଣାରେ ଦଳ ପ୍ରାର୍ଥୀ ଦେଇନାହିଁ। ଆପଣ ଯଦି ଦେଖିବେ ରେମୁଣା ଭଳି ଯେଉଁ ରହିଛି ଯେଉଁ ଅଙ୍କ, ନୀଳଗିରି ଆପଣ ଜାଣିଥିବେ, ନୀଳଗିରିର ବିଧାୟକ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଥିଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ଆପଣେଇ ସାରିଛି। କିନ୍ତୁ ସେ ଭାରତୀୟ ଜନତା ପାର୍ଟିର ନଥିଲେ। ବିଜୁ ଜନତା ଦଳ 2019ରେ ତାଙ୍କୁ ଯେତେବେଳେ ଟିକେଟ୍ ନ ଦେଇଥିଲା ସେ ସେତେବେଳେ ପଳେଇଥିଲେ ଭାରତୀୟ ଜନତା ପାର୍ଟି ଖାତାକୁ, ନିର୍ବାଚିତ ହୋଇଥିଲେ। କିନ୍ତୁ ଏବେ ବିଧାୟକ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟିର ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କୁହାଯାଉଛି ତାଙ୍କୁ ନେଇ ଗୋଟିଏ ସମୀକରଣ ରହିଛି, ସେଠି ଦଳର ଆଶାୟୀଙ୍କ ଭିତରେ ଗୋଟିଏ ତୁମ୍ବି ତୋଫାନ ଲାଗିଛି, ସେଥିପାଇଁ ଦଳ ଏବେ ଅଙ୍କ କଷୁଛି। ସିମୁଳିଆ ଆସନରେ ମଧ୍ୟ ଦଳ ବର୍ତ୍ତମାନ ସୁଦ୍ଧାରେ ପ୍ରାର୍ଥୀ ଦେଇନି। ଯଦି ଆପଣ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଦେଖିବେ 4ଟି ଆସନରେ ଦଳ ବର୍ତ୍ତମାନ ସୁଦ୍ଧାରେ ପ୍ରାର୍ଥୀ ଦେଇନି। ଭୋଗରାଇ, ରେମୁଣା, ସିମୁଳିଆ ଏବଂ ନୀଳଗିରି 4ଟି ଆସନରେ ଦଳ ଦେଇନି। ଏବଂ ଯାଜପୁର ଯିବା, ଯାଜପୁର ଯାହାକି ଆପଣ ଜାଣିଥିବେ ବିଶେଷ କରି ଯିଏ ସାଙ୍ଗଠନିକ ସମ୍ପାଦକ ରହୁଛନ୍ତି ଦଳର, ଯିଏ ଯାଜପୁରର ବିଧାୟକ ହୋଇ ଆସୁଥିଲେ ତଥା ଯାଜପୁର ଜିଲ୍ଲାରେ କାୟା ବିସ୍ତାର କରିଥିଲା ବିଜୁ ଜନତା ଦଳ, ସେଠି ଗୋଟିଏ ଅଭେଦ୍ୟ ଗଡ଼ ଭାବରେ ବିଜୁ ଜନତା ଦଳ ତାର କାୟା ବିସ୍ତାର ରଖିଛି। ଦଳର ଗଠନ ପରଠାରୁ ଯିଏ ବବି ଦାସ, ଯିଏ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଜିଲ୍ଲା ତାଙ୍କର ହୋମ୍ ପ୍ଲେସ୍ ରହୁଛି। କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ଯାଜପୁରରେ ଯଦି ଆପଣ ଦେଖିବେ ବରୀ, ବଡ଼ଚଣା, କୋରାଇ ତିନୋଟି ଆସନ, କୋରେଇ, ବଡ଼ଚଣା, ବରୀ ତିନୋଟି ଆସନରେ ହେଭିୱେଟ୍ଙ୍କର ଚର୍ଚ୍ଚାରେ ନାଁ ରହିଛି। ହେଭିୱେଟ୍ଙ୍କ ଭିତରେ ପ୍ରସଙ୍ଗକ ରହିଛି, କିଛି ସ୍ଥାନରେ ମୁଖ୍ୟ ବିରୋଧୀ ପ୍ରାର୍ଥୀ ଦେଇଛି, କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଗୋଟିଏ ଚିନ୍ତା ନାହିଁ ସେଠି କିନ୍ତୁ ଦଳ ପ୍ରାର୍ଥୀ ଦେବାରେ ଅସଫଳ ହେଇଛି। ବରୀ, ବଡ଼ଚଣା, କୋରେଇରେ ବର୍ତ୍ତମାନ ସୁଦ୍ଧା ଦଳ ପ୍ରାର୍ଥୀ ଦେଇନି। ବରୀ ଯଦି ଆପଣ ବିଶେଷ କରି ଦ୍ୱନ୍ଦ୍ୱ ସୃଷ୍ଟି ଏଥିପାଇଁ କରିଛି, ଦେବାଶିଷ ନାୟକ ଯାହା ଦାୟିତ୍ୱରେ ବରୀ ରୁହେ, ଯାହା ଯିଏ ବିଜୁ ଜନତା ଦଳର ଦିନେ କୋଟରୀରେ ଥିଲେ, ନବୀନଙ୍କର ଖାସ୍ ଥିଲେ, କିନ୍ତୁ ସେ ଏବେ ବିରୋଧୀଙ୍କ ଶିବିରରେ ରହିଛନ୍ତି। ତେବେ ଯାଜପୁରକୁ ନେଇ ଗୋଟିଏ ସମୀକରଣ କରାଯାଉଛି ଏବଂ ବଡ଼ଚଣାରେ ଯଦି ଆପଣ ଦେଖିବେ, ବରୀର ସୁନନ୍ଦା ଯିଏ ରହିଛନ୍ତି ବର୍ତ୍ତମାନର ବିଧାୟକ, ବଡ଼ଚଣାରେ ଅମର ଶତପଥୀ ବର୍ତ୍ତମାନର ବିଧାୟକ ରହିଛନ୍ତି ଏବଂ କୋରେଇର ଯଦି ଆପଣ ଦେଖିବେ ବର୍ତ୍ତମାନର ବିଧାୟକ ମଧ୍ୟ ରହିଛନ୍ତି। ତେବେ ତିନୋଟି ଆସନରେ ଯେତେବେଳେ ବିଜୁ ଜନତା ଦଳ ଦଖଲରେ ରହିଛି, କାହିଁକି ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନି ତାକୁ ନେଇ ମଧ୍ୟ ଗୋଟିଏ ସମୀକରଣ କରାଯାଉଛି, ଆଲୋଚନା କରାଯାଉଛି ଯେତେବେଳେ ସମୟ ନାହିଁ। କିନ୍ତୁ ଏହିସବୁ ଆସନ ପାଇଁ କୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଏବଂ ଢେଙ୍କାନାଳ କଥା ଯଦି ଦେଖିବେ, ଢେଙ୍କାନାଳକୁ ଯିବା ଯଦି ଆପଣ ଦେଖିବେ, ଯାଜପୁର ପରେ ଆପଣ ଢେଙ୍କାନାଳ ଯିବେ। ଢେଙ୍କାନାଳରେ ମହେଶ ସାହୁ ଯିଏ ସଂସଦୀୟ ପ୍ରାର୍ଥୀ ହୋଇନାହାନ୍ତି, କିନ୍ତୁ ସଂସଦୀୟ ଯଦି ଆପଣ ଦେଖିବେ 2019 ସମୟରେ ପ୍ରାର୍ଥୀ ହୋଇଥିଲେ, ବିଜେତା ହୋଇଥିଲେ ଏବଂ ମହେଶ ସାହୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ସେଠି ପ୍ରାର୍ଥୀ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଅବିନାଶ ସାମଲକୁ ଦଳ ପ୍ରାର୍ଥୀ କରିଛି, ଯିଏ ସୁଧୀର ସାମଲଙ୍କର ପୁତୁରା ରହୁଛନ୍ତି, ନିକଟରେ ଦଳରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କୁ ଗୋଟିଏ ଗିଫ୍ଟ ଦେଇଛି, ଦଳ ତାଙ୍କ ଉପରେ ବିଶ୍ୱାସ କରିଛି, ଦଳ ତାଙ୍କୁ ଭରସା କରିଛି, ଦଳ ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଆପଣ ଢେଙ୍କାନାଳରେ ଦେଖିବେ ହିନ୍ଦୋଳ, ତାଳଚେର, ଅନୁଗୋଳ ତିନୋଟି ଆସନରେ ବର୍ତ୍ତମାନ ସୁଦ୍ଧା ଝୁଲେଇକି ରଖିଛି ଦଳ, ପ୍ରାର୍ଥୀ ଘୋଷଣା କରିନି। କାହିଁକିନା ଢେଙ୍କାନାଳ ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ଦଖଲ କରିବାରେ ହିନ୍ଦୋଳ, ତାଳଚେର, ଅନୁଗୋଳ ତିନୋଟି ଆସନରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନି। କିନ୍ତୁ ସେ ବିବାଦ ଆସି ରାଜଧାନୀ ଦଳର ସୁପ୍ରିମୋଙ୍କ ନିକଟରେ ପହଞ୍ଚି ସାରିଛି। ଏବଂ ବଲାଙ୍ଗୀର ଯଦି ଆପଣ ଯିବେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ର ତଥା ବଲାଙ୍ଗୀର ଜିଲ୍ଲା କଥା ଯଦି ଦେଖିବେ, କଣ୍ଟାବାଞ୍ଝି ଯିଏ ଯାହା ଦଖଲରେ କଂଗ୍ରେସ କରିଛି 2019 ସମୟରେ ଆପଣ ଜାଣିଥିବେ, କଣ୍ଟାବାଞ୍ଝିର ଯିଏ ବିଧାୟକ ରହିଛନ୍ତି ସନ୍ତୋଷ ସିଂ ସାଲୁଜାଙ୍କୁ ନେଇ ଏବେ ବି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେ କେଉଁ ଦଳରେ ରହିବେ, କେଉଁ ଦଳକୁ ବିଜେତା କରିବେ, କେଉଁ ଦଳକୁ କର ଲେଉଟେଇବେ, ଏ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା କରୁଛି ଦଳ, ସେଥିପାଇଁ ପ୍ରାର୍ଥୀ ଦେଇପାରିନି। କୁହାଯାଉଛି ଯଦି ସନ୍ତୋଷ ସିଂ ସାଲୁଜା ମନ ପରିବର୍ତ୍ତନ କରି ବିଜୁ ଜନତା ଦଳର ହାତ ଧରୁଛନ୍ତି, ତାଙ୍କୁ ଦଳ ପ୍ରାର୍ଥୀ କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ତାଙ୍କୁ କିନ୍ତୁ ସାମ୍ନାକୁ ଆଣିଛି। କଂଗ୍ରେସ ମଧ୍ୟ ଦାୟିତ୍ୱରେ ପଦାଧିକାରୀରେ ରହିଛନ୍ତି ସାଲୁଜା। ଆପଣ ଦେଖିବେ ବିଶେଷ କରି ଯେଉଁଭଳି ଭାବରେ ଶୃଙ୍ଖଳା କମିଟି ଦାୟିତ୍ୱରେ ରହିଛନ୍ତି ସନ୍ତୋଷ ସିଂ ସାଲୁଜା। ତେବେ ଏତେ ସାରା ପରେ ମଧ୍ୟ ଯଦି ଆପଣ ଦେଖିବେ ପ୍ରାର୍ଥୀ ଦେଇପାରି ନାହିଁ କଣ୍ଟାବାଞ୍ଝିରେ। ଏବଂ କଳାହାଣ୍ଡି କଥା କହିବେ, ନର୍ଲାକୁ ନେଇ ଏବେ ବିଶେଷ କରି ଭୂପିନ୍ଦର ସିଂ ଯିଏ ଦିନେ ବିରୋଧୀ ଦଳ ନେତା ଥିଲେ, ବିରୋଧୀଙ୍କ ଶିବିରରେ ଥିଲେ, କିନ୍ତୁ ହଠାତ୍ ସେ ରାତାରାତି ତାଙ୍କର ଗତି ପରିବର୍ତ୍ତନ ହୋଇଥିଲା, ରାତାରାତି ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ସେବେଠାରୁ ସେ ବିଜୁ ଜନତା ଦଳର ଟିକେଟ୍ ପାଇ ଆସୁଛନ୍ତି, ସେଠୁ ସେ ବିଜେତା ଲାଭ ହୋଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କ ଆସନକୁ ଝୁଲେଇ ରଖାଯାଇଛି, ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନି। ଭୂପିନ୍ଦର ସିଂ ମଧ୍ୟ ଚିନ୍ତା ରହିଛନ୍ତି। କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଗୋଟିଏ ସେଠି ସମୀକରଣ କରାଯାଉଛି। ରେଢ଼ାଖୋଲ, ସମ୍ବଲପୁର ଏବଂ ନର୍ଲାକୁ ନେଇ ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସମୀକରଣ କରାଯାଉଛି। ଯଦି ନର୍ଲାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଉପନିର୍ବାଚନ ହେବ, ତାପରେ ହୁଏତ କାହାକୁ ଦଳ ପ୍ରାର୍ଥୀ କରିପାରେ, ଭୂପିନ୍ଦରକୁ ମଧ୍ୟ ପ୍ରୋଜେକ୍ଟ କରିପାରେ। ସେଥିପାଇଁ ଦଳ ସେଇ ଆସନକୁ ନେଇ ବିଶେଷ କରି ସମୀକରଣ କରିଛି, ଚିନ୍ତା କରିଛି। ଏବଂ କନ୍ଧମାଳ ଜିଲ୍ଲାକୁ ଯଦି ଆପଣ ଯିବେ, କନ୍ଧମାଳ ଜିଲ୍ଲାରେ ଦଳର ଶକ୍ତି ପ୍ରଦର୍ଶନ କରୁଛି, ଦଳ ମିଶ୍ରଣ ପର୍ବ କରୁଛି, କିନ୍ତୁ ବାଲିଗୁଡ଼ାରେ ବର୍ତ୍ତମାନ ସୁଦ୍ଧା ଦଳ ଯଦି ଆପଣ ଦେଖିବେ ପ୍ରାର୍ଥୀ ଦେଇପାରି ନାହିଁ। ଏବଂ କେନ୍ଦ୍ରାପଡ଼ା ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ଯେଉଁ ବିବାଦ ଲାଗି ରହିଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ହେଉ, କେନ୍ଦ୍ରାପଡ଼ା ବିଧାନସଭା ଆସନକୁ ନେଇ ଗୋଟିଏ ତୁମ୍ବି ତୋଫାନ ଲାଗିଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ଦଳ ପ୍ରାର୍ଥୀ ଦେଇନି, କିନ୍ତୁ ଦଳରେ ଥିବା ଆଶାୟୀଙ୍କ ଭିତରେ ସେଠି ଗୋଟିଏ ବିଦ୍ରୋହ ଅସନ୍ତୋଷ ହେଇଛି। କିନ୍ତୁ ଦଳ ସେଠି ବିଦ୍ରୋହୀ କ୍ୟାମ୍ପରୁ ଗୋଟିଏ ନେତାଙ୍କୁ ଆଣିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଗଣେଶ୍ୱର ବେହେରା ଯିଏ ପୂର୍ବତନ ମନ୍ତ୍ରୀ ରହୁଛନ୍ତି, ତାଙ୍କୁ ନେଇ ଗୋଟେ ଅଙ୍କ କଷା ଚାଲିଛି। କିନ୍ତୁ ସୁପ୍ରିୟା ମଲ୍ଲିକ ଯିଏ ଦିନେ ଦଳର ବିଧାୟିକା ହେଇଥିଲେ, ଯିଏ ଏବେ ଲବି କରୁଛନ୍ତି, ମହିଳା କାର୍ଡ଼ କଥା କହୁଛନ୍ତି, ତେବେ ସେଠି ମଧ୍ୟ ଗୋଟିଏ ବିବାଦ ରହିଛି। କିନ୍ତୁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ଦଳ ଦେଇନି। ସଂସଦୀୟ କ୍ଷେତ୍ରରେ କେନ୍ଦ୍ରାପଡ଼ା ଆପଣ ଯଦି ଦେଖିବେ, ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ବୈଜୟନ୍ତ ପଣ୍ଡାକୁ 2019ରେ ଯିଏ ଦେଖିବେ ଅନୁଭବ ମହାନ୍ତି ଯିଏ ବର୍ତ୍ତମାନ ସାଂସଦ ରହିଛନ୍ତି, ସେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ତାଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଏବେ ଯଦି ଆପଣ ଦେଖିବେ ସେ ବିରୋଧୀ କ୍ୟାମ୍ପରେ ମଧ୍ୟ ସେ ସାଂସଦ ପହଞ୍ଚି ସାରିଛନ୍ତି, କିନ୍ତୁ ଦଳ ତାଙ୍କୁ ପ୍ରାର୍ଥୀ କରିନି। ଭାରତୀୟ ଜନତା ପାର୍ଟି ସେଠି ରିପିଟ୍ କରିଛି ବୈଜୟନ୍ତ ପଣ୍ଡାକୁ। କିନ୍ତୁ କେନ୍ଦ୍ରାପଡ଼ାରେ ଯଦି ଆପଣ ଦେଖିବେ ଗଣେଶ୍ୱର ବେହେରାଙ୍କୁ ଦଳ ପ୍ରାର୍ଥୀ କରିବା କୁହାଯାଉଛି। ଯଦି ସେଠି ଅସନ୍ତୋଷକୁ ପ୍ରଶମିତ କରା ନଯାଇପାରେ, ତେବେ ସେଠି ଦଳ ନୂଆ କାର୍ଡ଼ ଖେଳିପାରେ ବୋଲି କୁହାଯାଉଛି କେନ୍ଦ୍ରାପଡ଼ାରେ। ଏବଂ ଜଗତସିଂହପୁର ଯିବେ, ଜଗତସିଂହପୁରରେ ଗୋଟିଏ ପ୍ରକାର ବିବାଦ ସମୀକରଣ ରହିଛି। ବାଲିକୁଦା ଏରସମା ଏବଂ ପାରାଦୀପକୁ ନେଇ ଗୋଟିଏ ସମୀକରଣ କରୁଛି ବିଜୁ ଜନତା ଦଳ। ପାରାଦୀପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ବିରୋଧୀ କ୍ୟାମ୍ପ ଯିଏ ମୁଖ୍ୟ ବିରୋଧୀ ବାପି ସର୍କଲ ଏବଂ ତାଙ୍କ ୱାଇଫ୍ ଯିଏ ରହିଛନ୍ତି ଧର୍ମପତ୍ନୀ, ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଦଳରେ ସାମିଲ କରିଛି। ଦଳ ସେଠି ଏବେ ଅଙ୍କ କଷୁଛି। ବର୍ତ୍ତମାନ ଯିଏ ବିଧାୟକ ରହିଛନ୍ତି, ଆପଣ ଜାଣିଥିବେ ପାରାଦୀପର ସମ୍ବିତ ରାଉତରାୟ, ଯିଏ ଦଳର ବରିଷ୍ଠ ନେତା, ଯିଏ ନିକଟରେ ଦେହାନ୍ତ ଯାହାଙ୍କର ହେଇଛି, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସେ। ତେବେ ତାଙ୍କୁ ନେଇ ମଧ୍ୟ ଦଳ ହାତଛଡ଼ା କରିପାରିବନି, ଯଦି ବିଦ୍ରୋହ କରୁଛନ୍ତି ଅସୁବିଧା ହେବ। ତେବେ ପାରାଦୀପକୁ ନେଇ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଇଛି ଏବଂ ବାଲିକୁଦା ଏରସମାକୁ ନେଇ ମଧ୍ୟ ଦଳ ଏବେ ବି ଦ୍ୱନ୍ଦ୍ୱରେ ରହିଛି, ଦଳ ପ୍ରାର୍ଥୀ ଦେଇପାରିନାହିଁ। ଏବଂ ପୁରୀ ଯିବେ ଆପଣ, ପୁରୀ ଜିଲ୍ଲା କଥା, କିନ୍ତୁ ପୁରୀ ଜିଲ୍ଲାର ସଂସଦୀୟ କ୍ଷେତ୍ରରେ ଯଦି ଦେଖିବେ ଭିନ୍ନ ରହିଛି, କିନ୍ତୁ ପୁରୀ ଜିଲ୍ଲାର ଯେଉଁ ଦୁଇଟି ଆସନ ବାକି ରହିଛି ତାହା ଜଗତସିଂହପୁର ସଂସଦୀୟ କ୍ଷେତ୍ରକୁ ଯାଉଛି, ଯାହାକି ଆପଣ ଜାଣିଥିବେ ଗୋଟିଏ ଆସନରେ ଗୃହରାଷ୍ଟ୍ର ମନ୍ତ୍ରୀ ତଥା ଗୋଟିଏ ମନ୍ତ୍ରୀଙ୍କର ଭାଗ୍ୟ ଝୁଲିକି ରହିଛି, ତାହା ହେଉଛି ନିମାପଡ଼ା, ଯଦି ଆପଣ ଯଦି ସରି କ୍ଷମା ଚାହିଁବେ କାକଟପୁର ଗୋପ ଆସନ। ଯଦି ଦେଖିବେ କାକଟପୁର ଅସ୍ତରଙ୍ଗକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଜଣେ ମନ୍ତ୍ରୀଙ୍କର ଭାଗ୍ୟ ସେଠି ଝୁଲିକି ରହିଛି, ଯିଏ ତୁଷାରକାନ୍ତି ବେହେରା ରାତାରାତି ଯିଏ ଭାରତୀୟ ଜନତା ପାର୍ଟିର ଟିକେଟ୍ ଫେରାଇଥିଲେ ଏବଂ ତାପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ବିଜେତା ହୋଇଥିଲେ, ତାପରେ ମନ୍ତ୍ରୀ ପଦରୁ ପାଇ ଆସିଛନ୍ତି ଏବଂ ତାଙ୍କ ଭାଗ୍ୟ ଏବେ ବି ମଧ୍ୟ ଦ୍ୱନ୍ଦ୍ୱରେ ରହିଛି, କାହିଁକିନା ସେଠି ଅନେକ ବିଶୃଙ୍ଖଳା ରହିଛି। ସେଠି ଭାରତୀୟ ଜନତା ପାର୍ଟି କ୍ୟାମ୍ପ ସେଠି ସୁଦୃଢ଼ ହୋଇଛି, କିନ୍ତୁ ସେଠି ଦଳ କାହାକୁ ଦେବ ପ୍ରାର୍ଥୀ, କାହିଁକିନା ଯିଏ ସ୍ୱାଧୀନ ଭାବରେ ଯିଏ ଦଳକୁ ସଂଗଠିତ କରିଛନ୍ତି ସେ ବ୍ୟକ୍ତି ଏବେ ଯିଏ ରହିଛନ୍ତି ସେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଏବଂ ନିମାପଡ଼ା ଯିଏ ପୂର୍ବତନ ମନ୍ତ୍ରୀ ତଥା ସମୀର ଦାସ, ଯାହାଙ୍କ ଆସନ ଏବେ ଝୁଲିକି ରହିଛି, ଦୁଇଟି ଯାକ ଆସନ ପୁରୀ ଜିଲ୍ଲାର ତଥା ସଂସଦୀୟ କ୍ଷେତ୍ର ଜଗତସିଂହପୁରର ସେ ରହୁଛି, କିନ୍ତୁ ସେଠି ଦୁଇଟି ଆସନ ଏବେ ଝୁଲିକି ରହିଛି, କୁହାଯାଉଛି ସେଠି ଅଙ୍କ କଷି। ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ତଥା ଖୋର୍ଦ୍ଧା ଜିଲ୍ଲାକୁ ଯଦି ଆପଣ ଯିବେ, ଯେଉଁଠି କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର ନିବାସ ରହିଛି, ରାଜଧାନୀ ରହୁଛି, କିନ୍ତୁ ସେଠି ରାଜଧାନୀର ଭୁବନେଶ୍ୱର ମଧ୍ୟକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧାରେ ଅଙ୍କ ଛିଣ୍ଡିନି। ଉତ୍ତର ଭୁବନେଶ୍ୱର ଏବଂ ଯଦି ଆପଣ ଏକାମ୍ର କଥା କହିବେ, ଦୁଇଟି ଆସନ ବିଜୁ ଜନତା ଦଳ ଦେଉଛି, କିନ୍ତୁ ଏକାମ୍ରକୁ ନେଇ ବର୍ତ୍ତମାନ ସୁଦ୍ଧା ଦଳ ଅଙ୍କ ଛିଣ୍ଡେଇ ପାରୁନି। ବର୍ତ୍ତମାନ ବିଧାୟକଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି, ବିଧାୟକଙ୍କ ବିରୋଧରେ ନାରାବାଜି ଆସୁଛି, ଅନେକ ଗୋଷ୍ଠୀ ମଧ୍ୟ ଆସୁଛନ୍ତି, ସେଠି ମଧ୍ୟ ଗୋଟିଏ ବିବାଦ ଲାଗି ରହିଛି। ଏବଂ ବେଗୁନିଆରେ ମଧ୍ୟ ଦଳ ପ୍ରାର୍ଥୀ ଦେଇପାରିନାହିଁ, ଖୋର୍ଦ୍ଧାରେ ମଧ୍ୟ ଦଳ ପ୍ରାର୍ଥୀ ଦେଇପାରିନି। ତିନୋଟି ଆସନରେ ବର୍ତ୍ତମାନ ସ୍ଥିତିରେ ଦଳ ପ୍ରାର୍ଥୀ ଦେଇପାରିନାହିଁ ଏବଂ ଚିଲିକାରେ ମଧ୍ୟ ଦଳ ବର୍ତ୍ତମାନ ସ୍ଥିତିରେ ପ୍ରାର୍ଥୀ ଦେଇପାରିନି, କାହିଁକିନା ସେଠି ଗୋଟିଏ ସମୀକରଣ ପରିବର୍ତ୍ତନ ହେଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦୁଇ ଜଣ ବିଜୁ ଜନତା ଦଳର ନେତାଙ୍କୁ ଦଳ ଆପଣେଇଛି, ସେଠି ଦେଇପାରିନି। ଏବଂ ନୟାଗଡ଼ ବିଶେଷ କରି ଯଦି ଆପଣ ଦେଖିବେ ଖଣ୍ଡପଡ଼ା ଆସନକୁ ଦେଖିବେ, ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଆସନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି, ସମୀକରଣ ବଦଳିଛି, କାହିଁକିନା ଯିଏ ବିଧାୟକ ଥିଲେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯିଏ ଗଣମାଧ୍ୟମର ଗୋଟିଏ ପ୍ରମୁଖ ଚେହେରା ଯିଏ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଗୋଟିଏ ଅଙ୍କ କଷା ଚାଲିଛି, କାହିଁକିନା ତାଙ୍କର ପ୍ରତ୍ୟେକଟି ସ୍ୱର ବିଭିନ୍ନ ସମୟରେ ଶାଣିତ ରହିଥାଏ, ଶାସକ ଦଳ ପାଇଁ ଅକଳ ସୃଷ୍ଟି କରିଥାଏ, ଯାହା ପାଇଁ ଦଳ ନିକଟରେ ତାଙ୍କୁ ବହିଷ୍କାର କରିଛି। କିନ୍ତୁ ନିର୍ବାଚନ ସମୟରେ ଦଳ ସେଠି କେମିତି ପ୍ରଶମିତ କରିବ ନା ଦଳ ତାଙ୍କୁ ବହିଷ୍କାର ନିଲମ୍ବନ ଉଠାଇବ, ତାପରେ ଦଳ ତାଙ୍କୁ ପ୍ରୋଜେକ୍ଟ କରିବ। ଏବଂ ମାଲକାନଗିରି ଜିଲ୍ଲା ଯିବେ, ଯାହା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯଦି ଆପଣ ଦେଖିବେ ମାଓବାଦୀଙ୍କ ଗଡ଼ କୁହାଯାଏ, କିନ୍ତୁ ଏବେ ସେ ତାର ସ୍ଥିତି ଭଲ ରହିଛି, ବିଜୁ ଜନତା ଦଳ ସେଠି ଭଲ ଖାତା ଖୋଲେ। ଯଦି ଆପଣ ଦେଖିବେ ଚିତ୍ରକୋଣ୍ଡା ଲକ୍ଷ୍ମୀପୁର ଆସନରେ ବର୍ତ୍ତମାନ ସ୍ଥିତିରେ ଦଳ ପ୍ରାର୍ଥୀ ଦେଇପାରୁନି, ଦୁଇଟି ଯାକ ଆସନରେ ବିଜୁ ଜନତା ଦଳ ଥିଲା, କିନ୍ତୁ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନି। ଏବଂ ଗଞ୍ଜାମ ଜିଲ୍ଲା ଯାହା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ରହିଛି, କିନ୍ତୁ ସେଠି ଦଳ ମଧ୍ୟ ସାନେଖେମୁଣ୍ଡି ଯିଏ ଯଦି ଆପଣ ଦେଖିବେ ସାନେଖାମୁଣ୍ଡି କଂଗ୍ରେସ ଖାତାକୁ ଯାଇଥିଲା, ସେ ଆସନକୁ ନେଇ ଦଳ ମଧ୍ୟ ବିବାଦରେ ରହିଛି, ଦଳ ମଧ୍ୟ ସେଠି ପ୍ରାର୍ଥୀ ଦେଇପାରିନି। କୋରାପୁଟ ଜିଲ୍ଲାର ଯଦି ଆପଣ ଦେଖିବେ ଜୟପୁର ଆସନ ଯାହା କଂଗ୍ରେସ ଖାତାରେ ରହିଛି, ଯିଏ ତାରାପ୍ରସାଦ ବାହିନୀପତି ବିଧାୟକ ସେଠୁ ରହି ଆସୁଛନ୍ତି, ସେ ଆସନରେ ମଧ୍ୟ ଦଳ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରିବ କି ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ରବିନନ୍ଦନଙ୍କୁ ଦଳ ଓହ୍ଲାଇବ, ଏ ଯେଉଁ ତମାମ ଦିଗକୁ ନେଇ ଦଳ ସେଠି ସମୀକରଣ କରୁଛି। ଏବଂ ଦେବଗଡ଼ ଆସନରେ ମଧ୍ୟ ଯାହା ସମ୍ବଲପୁର ସଂସଦୀୟ କ୍ଷେତ୍ର ଯାଉଛି ତଥା ଦେବଗଡ଼ ଜିଲ୍ଲାର ଦେବଗଡ଼ ଆସନ ଯଦି ଆପଣ ଦେଖିବେ, ଯିଏ ରହୁଛନ୍ତି ସୁଭାଷ ସିଂ 2019ରେ ଭାରତୀୟ ଜନତା ପାର୍ଟିର ଖାତାରେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ଦଳ ପ୍ରାର୍ଥୀ କରିନି, କିନ୍ତୁ ବିରୋଧୀ ଦଳ ସେଠି ପ୍ରାର୍ଥୀ ଦେଇସାରିଛି। ଏ ତମାମ ଯେଉଁ 39ଟି ଆସନକୁ ଯଦି ଆପଣ ଦେଖିବେ, ସମୀକରଣ ଯାହା ଆମେ କରୁଥିଲେ ସେଠି ଗୋଟେ ପ୍ରକାର ଦଳ ପାଇଁ ଅଡ଼ୁଆକର ପରିସ୍ଥିତି ସୃଷ୍ଟି ହେଇଛି। ଦଳ ସେଠି ବର୍ତ୍ତମାନ ସ୍ଥିତିରେ ପ୍ରାର୍ଥୀ ଦେଇପାରିନି, ଦଳ ସେଠି ସମୀକରଣ କରୁଛି, ଦଳ ବିଚାର ବିମର୍ଶ କରୁଛି। ଯେହେତୁ ମେଣ୍ଟ ପ୍ରସଙ୍ଗ ରହିଥିଲା, ମେଣ୍ଟ ପ୍ରସଙ୍ଗ ଯେତେବେଳେ ଓହ୍ଲାଇଲେ, ଦୁଇ ଦଳ ଯେତେବେଳେ ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ତେବେ ଏ ସମୟରେ ଯେତେବେଳେ ପ୍ରାର୍ଥୀ ଘୋଷଣା କଲେ ଉଭୟ ଦଳ, ଯଦି ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଉଭୟ ଦଳ ପ୍ରାର୍ଥୀ ଦେବାରେ ବିଫଳ ରହୁଛନ୍ତି, ଯଦି ଆମେ କହିପାରିବା। ଅର୍ଚ୍ଚନା,
ବଡ଼ ଚିତ୍ର ଆମେ କହିପାରିବା ଯେ କୌଣସି ବି ମୁହୂର୍ତ୍ତରେ ଆସିପାରେ ଟିକେଟ୍, କେବେ ଆସିବ ଟିକେଟ୍ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏବଂ କାହା ନାଁ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ପ୍ରଶାନ୍ତ ଦାସ, ଆମ ପ୍ରତିନିଧି, ଯାହା ଅଧିକ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ। ତେବେ ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ଦଳ, ଅଧାରୁ ଅଧିକ ରହିଛନ୍ତି ଆଶାୟୀ। ଲଢ଼େଇ ଆରପାରକୁ ଏଇଠି ରଖୁଛି, ନମସ୍କାର।